ଯେଉଁଠି ଭକ୍ତ ପ୍ରହ୍ଲାଦ ତାଙ୍କର ପ୍ରିୟ ସାଥୀମାନଙ୍କୁ, ଅସୁର ବାଳକମାନଙ୍କୁ, ସହପାଠୀମାନଙ୍କୁ ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ, ତତ୍ତ୍ୱଜ୍ଞାନ ଶ୍ରବଣ କରୁଛନ୍ତି। ଏତେ ଜନ୍ମର ପୁଣ୍ୟ ଫଳେ ଆମମାନଙ୍କୁ ଏଇ ଭବ୍ୟ ଦିବ୍ୟ ମଣିଷ ଜନ୍ମ ମିଳିଛି। ଆଉ ଏଇ ଜନ୍ମ ମନୁଷ୍ୟ ଶରୀର ଦୁର୍ଲଭ, ଏଣୁ ଗୋବିନ୍ଦେ କରେ ଭାବ। ଏ ଦୁର୍ଲଭ ମଣିଷ ଶରୀର ଯେଉଁ ମିଳିଛି, ଭଗବାନଙ୍କ ପ୍ରତି ଟିକେ ଭାବ କର। ଏ ସୁଖ ଦୁଃଖ ଦେହ ଯୋଗେ, କର୍ମର ବଳେ ତାହା ଲଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣେ ନ କରି ପ୍ରତିଆସ, ନିରତେ ହୋଇବ ସନ୍ତୋଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ଆୟୁଷ ଏ ଶରୀରେ, ଛିଦ୍ର ଘଟର ପ୍ରାୟ ଝରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ମୁକୁନ୍ଦ ପାଦ ଯୁଗେ, ନିରତେ ଭଜ ମନ ଯୋଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
5 ବର୍ଷର ପିଲା ପ୍ରହ୍ଲାଦ, କିନ୍ତୁ ପିଲାମାନଙ୍କୁ ଆଜି ତାଙ୍କର ସହପାଠୀମାନଙ୍କୁ ଯେଉଁ ଜ୍ଞାନ ଦେଉଛନ୍ତି, ଏ ତ ବୟୋବୃଦ୍ଧମାନଙ୍କୁ ମଧ୍ୟ ଏଇ କଥା ଜ୍ଞାନ ତ ହେବ ନାହିଁ। କେବଳ ଭଗବତ କୃପା ଛଡ଼ା ଏହା ଅନ୍ୟ କିଛି ନୁହେଁ। ମୁଜାକୁ ହୋଇ ସଦୟ, ଜ୍ଞାନତା ହୃଦୟର ଉଦୟ। ମୁଜାକୁ ନ ହୁଏ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ପ୍ରଭୁଙ୍କର କରୁଣା ନହେଲେ ବ୍ରହ୍ମା ଶଙ୍କର ମଧ୍ୟ ବଣା ହେଇଯିବେ। ଆମେ ଆଜି ସୁଖ ପାଉଛେ କିମ୍ବା ଦୁଃଖ ପାଉଛେ, ତାର କାରଣ କ'ଣ? କର୍ମ। ଏ ଜୀବ କର୍ମ ଫଳ ଘେନି, ଜନ୍ମ ଲଭଇ ନାନା ଯୋନି। ଆମେ ଯାହା କର୍ମ କରିବା, ତା ଫଳ ଆମକୁ ଅବଶ୍ୟ ଭୋଗିବାକୁ ପଡ଼ିବ। ନାନା ଯୋନିରେ ମଧ୍ୟ କର୍ମଫଳକୁ ଭୋଗିବାକୁ ପଡ଼ୁଛି। ଅନେକ ଜନ୍ମ ଧରି କର୍ମଫଳ ମଧ୍ୟ ଭୋଗିବାକୁ ପଡ଼ୁଛି। କାହିଁକିନା ପୂର୍ବ ଅର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବରୁ ଯାହା ଅର୍ଜନ କରିଥିବା ତାକୁ ଏ ଜନ୍ମରେ ମଧ୍ୟ ଭୋଗୁଛେ, ଯାହାକୁ ପ୍ରାରବ୍ଧ ବୋଲି କୁହାଯାଉଛି। କିଛି ଲୋକ ବହୁତ ଭଲ କାମ କରନ୍ତି, କହନ୍ତି ମୁଁ ତ କାହାର କିଛି ଅନିଷ୍ଟ କରିନି, ମୁଁ ତ କାହାର କିଛି କ୍ଷତି କରିନି, ତେବେ ଭଗବାନ ମୋତେ ଏତେ କଷ୍ଟ ଦୁଃଖ ଦେଉଛନ୍ତି କାହିଁକି? ସିନା ଏ ଜନ୍ମରେ ଆମେ କାହାରେ ଅନିଷ୍ଟ କରିନେ, କାହାର ଖରାପ କାମ କରିନେ, ପୂର୍ବରୁ ଯାହା କରିଛେ ତାକୁ ତ ଭୋଗିବାକୁ ପଡ଼ିବ। ପ୍ରାରବ୍ଧ ପେହିଲେ ରଚା, ପିଛେ ରଚା ଶରୀର, ତୁଳସୀ ଚିନ୍ତା କେଉଁ କରେ ଭଜଲେ ଶ୍ରୀ ରଘୁବୀର। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଭଗବାନ ଆମମାନଙ୍କର ଶରୀରକୁ ପଠାଇବା ପୂର୍ବରୁ ପ୍ରାରବ୍ଧକୁ ଲେଖି ସାରିଛନ୍ତି। ପ୍ରାରବ୍ଧ ପେଇଲେ ରଚା, ପିଛେ ରଚା ଶରୀର, ତୁଳସୀ ଚିନ୍ତା କେଉଁ କରେ। ତୁଳସୀ କହୁଛନ୍ତି ମୁଁ ଚିନ୍ତା କାହିଁ କରିବି, ଭଜଲେ ଶ୍ରୀ ରଘୁବୀର, ଭଗବାନଙ୍କୁ ଭଜନ କରିବା। ଭଜନ କଲେ ଅବଶ୍ୟ ମହାପ୍ରଭୁ କିଛି ଅନୁଭବ ଅନୁଗ୍ରହ କଲେ ପ୍ରଭୁ ଭଗବାନ ଅଦୃଷ୍ଟ ଲିଖନ ହୋଇଯାଏ ଆନ। ଯିଏ କରିଛନ୍ତି ସିଏ ପରିବର୍ତ୍ତନ କରିପାରିବେ। ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ। ମାରିବା ଆଉ ବଞ୍ଚେଇବାର ଶକ୍ତି ସାମର୍ଥ୍ୟ ଯାହା ପାଖରେ ଅଛି, ଆମେ ଯଦି ତାଙ୍କର ଶରଣାପନ୍ନ ହେଇଯିବା, ସବୁକିଛି କରିପାରିବେ ସିଏ। ସିଏ ଚାହିଁଲେ କ'ଣ ନ କରିପାରନ୍ତି। ତେଣୁ ଆମେ ଦୁଃଖ ଭୋଗୁଛେ କିମ୍ବା ସୁଖ ଭୋଗୁଛେ, ତାର କାରଣ ଆମର କର୍ମ। ପିଲାମାନଙ୍କୁ କହୁଛନ୍ତି, ଏ ସୁଖ ଦୁଃଖ ଦେହ ଯୋଗେ କର୍ମର ବଳେ ତାହା ଲଭେ। ଏ ଦେହରେ ଆମେ ଯେଉଁ ସୁଖ ଭୋଗୁଛେ, ଦୁଃଖ ଭୋଗୁଛେ, ଏ କେବଳ କର୍ମ ପାଇଁ। ତେଣେ ନ କରି ପ୍ରତି ଆସ, ଯଦି ଭଲ କାମ କଲେ କେବେ ଆଶା ରଖନ୍ତୁନି ମୋତେ ପ୍ରତିଦାନ କ'ଣ ମିଳିବ ବୋଲି। ଆପଣ କରିଚାଲନ୍ତୁ, ଭଲ କାମ କରିଚାଲନ୍ତୁ, ଆଶା ପ୍ରତ୍ୟାଶା କିଛି ରଖନ୍ତୁନି, ମୁଁ କରୁଛି ମୋତେ ମିଳିବ, ମୋତେ ସମ୍ମାନ ମିଳିବ, ମୋତେ ପୁରସ୍କାର ମିଳିବ। ନା, ଚକା ଆଖି ସବୁ ଦେଖୁଛି। ପ୍ରକୃତରେ ମୁଁ କ'ଣ କରୁଛି, ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ପ୍ରତିକ୍ଷଣରେ ମହାପ୍ରଭୁ ଜାଣୁଛନ୍ତି ମୋର ଭିତର ବାହାର। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ।
ସେ ମୋ ପାଖରେ ଅଛନ୍ତି, ମୁଁ ଜାଣିପାରୁନି, ମୋର ଅଜ୍ଞାନତା। ତେଣୁ କୌଣସି ଭଲ କାମ କଲେ ତାର ପ୍ରତ୍ୟାଶା ରଖନ୍ତୁନି। ଆମେ ସବୁବେଳେ ଆଶା ରଖୁଛେ, ଆଶା ହିଁ ପରମ ଦୁଃଖ। ନିରତ ହୋଇବ ସନ୍ତୋଷ, ଯେତିକି ମିଳିଲା ଯାହା ମିଳିଲା ସନ୍ତୋଷ ରହିବା। ଏଣୁ ମୁକୁନ୍ଦ ପାଦ ଯୁଗେ ନିରତେ ଭଜ ମନ ଯୋଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଣୁ ସେ ମୁକୁନ୍ଦଙ୍କ ପାଦ ଯୁଗଳକୁ ନିରନ୍ତର ନିରନ୍ତର ଭଜନ କର, ମନୋଯୋଗ ଦେଇ ଭଜନ କର। ଆଉ ଭଜନ କଲେ ତ ଭୋଜନ ନିଶ୍ଚୟ ମିଳିବ। ଆପଣ ପରୀକ୍ଷା କରି ଦେଖନ୍ତୁ, ଯଦି ଭଜନ ଜଣେ କରିଛି ତାକୁ ଭୋଜନ ଅବଶ୍ୟ ପ୍ରାପ୍ତ ହେବ। କାରଣ ମରଣ ତ ସମସ୍ତଙ୍କୁ ଅଛି। ଯାବତ ଜନ୍ମମ ତାବତ ମରଣଂ ପୁନରପି ଜନନୀ ଜଠରେ ଶୟନଂ। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଜନ୍ମ ମରଣ ଚାଲିଛି। ତେଣୁ ତାରି ଭିତରେ ଆମକୁ ଧର୍ମ କରିବାକୁ ପଡ଼ିବ, ଉଚ୍ଚ ଉପଯୁକ୍ତ କର୍ମ କରିବାକୁ ପଡ଼ିବ। ଯିଏ ଭଗବାନଙ୍କୁ ଡାକେ ସେ ନିଶ୍ଚିତ ଭାବରେ ମହାପ୍ରଭୁ କ'ଣ କରନ୍ତି? ଅନ୍ୟ ନାଶ୍ଚିନ୍ତିତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହಂ। ମହାପ୍ରଭୁ ରଖନ୍ତି, ଭକ୍ତର ଅପ୍ରାପ୍ତ ବସ୍ତ୍ର ପ୍ରାପ୍ତ କରେଇ ଦିଅନ୍ତି, ଆଉ ଭକ୍ତକୁ ଯାହା ପ୍ରାପ୍ତ ହେଲା ସେ ପ୍ରାପ୍ତ ବସ୍ତ୍ର ରକ୍ଷଣାବେକ୍ଷଣ କରନ୍ତି। ଏଇଠି ଶ୍ରୀମଦ ଭଗବତ ଗୀତାରେ ଏ ଯୋଗ ଆଉ କ୍ଷମର ଅର୍ଥ ହେଉଛି ଏଇଆ। ଯୋଗ ଶବ୍ଦର ଅର୍ଥ ହେଉଛି ଅପ୍ରାପ୍ତ ବସ୍ତୁର ପ୍ରାପ୍ତ, କ୍ଷମ ଶବ୍ଦର ଅର୍ଥ ହେଉଛି ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣ। ମହାପ୍ରଭୁ ନିଜେ ବହନ କରନ୍ତି। ତେଣୁ ଆଜି ପ୍ରହ୍ଲାଦ କହୁଛନ୍ତି ସାଥୀ ପିଲାମାନଙ୍କୁ, ମରଣ ନିତ୍ୟ ସନ୍ନିହିତ ତା ମୁଖେ ନ ପଡ଼ ଯନ୍ତ୍ରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାବତ ସୁସ୍ଥ ଏ ଶରୀର ବୃଦ୍ଧ ଅବସ୍ଥା ଅଛି ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାବତ ଦୁର୍ଲଭ ଏ ଦେହେ ଇନ୍ଦ୍ରିୟ ଶକ୍ତି ନଷ୍ଟ ନୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାବତ ଜୀବନ ଏ ଦେହେ କାଳର ବଳେ କ୍ଷୟ ନୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାବତ ଆତ୍ମା ନିସ୍ତାରଣେ ଯତ୍ନ କରିବ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେବେ ଆତ୍ମାର ହିତ କରେ ଦୁର୍ଲଭ ମାନବ ଶରୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ପ୍ରହ୍ଲାଦ କହୁଛନ୍ତି, ହେ ସାଥୀ ପିଲାମାନେ, ହେ ମୋର ଭାଇମାନେ, ଏ ଦେହ ଅଛି ମାନେ ଏ ଦେହରେ ମୃତ୍ୟୁ ନିଶ୍ଚିନ୍ତ ଲେଖା ହେଇଛି।
ଜୟ।
ୟା ନାଁ ପରା ଜୀବ। ଏ ଜୀବ ମାନେ ନିଶ୍ଚିନ୍ତ ଦିନେ ନାହିଁ ଦିନେ ଯିବ। ଯେ ପର୍ଯ୍ୟନ୍ତ ଶରୀର ଭଗବାନ ସୁସ୍ଥ ରଖିଛନ୍ତି, ବୃଦ୍ଧ ଅବସ୍ଥା ଆସିନାହିଁ, ଦୂରକୁ ଅଛି, ଏବେ ଆମର ଶକ୍ତି ଅଛି, ସାମର୍ଥ୍ୟ ଅଛି, ବଳବୀର୍ଯ୍ୟ ଅଛି, ଆମେ ଏଇ ସମୟଟାକୁ ଭଲ କାମରେ ଲଗେଇଦେବା। କାହିଁକିନା ବୟସର ଅପରାହ୍ନରେ ପହଞ୍ଚିଲେ ଆଉ ଇଚ୍ଛା ଶକ୍ତି ରହିବନି, କର୍ମ କରିବାର ଶକ୍ତି ସାମର୍ଥ୍ୟ ମଧ୍ୟ ଆଉ ରହିବନି। ତେଣୁ ଯେହେତୁ ଭଗବାନ ସୁସ୍ଥ ରଖିଛନ୍ତି ଆମମାନଙ୍କୁ, ଏଇ ବୟସରେ କିଛି ଭଲ କାମ କରିବା ପାଇଁ ଚିନ୍ତା କରିବା। ଏ ସମୟ ଚାଲିଯାଉଛି। ଯେମିତି ମାଟି ଘଟରୁ ପାଣି ଛିଦ୍ର ଥିଲେ ସରିଯାଏ, ସେମିତି ଆୟୁଷ ରୂପକୀ ଜଳ ଆମ ଶରୀର ରୂପକ ଘଟରୁ ସରି ସରି ଚାଲିଛି। ଏଇ ଯେଉଁ ଦୁର୍ଲଭ ଦେହ ଆମକୁ ପ୍ରାପ୍ତ ହେଇଛି, ଯେ ପର୍ଯ୍ୟନ୍ତ ଇନ୍ଦ୍ରିୟମାନେ ଠିକ୍ ଅଛନ୍ତି, ଶକ୍ତି ଅଛି, ସାମର୍ଥ୍ୟ ଅଛି, ବଳ ଅଛି, ବୀର୍ଯ୍ୟ ଅଛି। ଯାବତ ଜୀବନ ହେ ଦେହେ କାଳର ବଳେ କ୍ଷୟ ନୁହେଁ। ଯେ ପର୍ଯ୍ୟନ୍ତ ଜୀବନ ଅଛି ଆମେ କ୍ଷୟ ହେଇନେ, ଆମର ମୃତ୍ୟୁ ହେଇନାହିଁ। ତାବତ ଆତ୍ମା ନିସ୍ତାରଣେ ଯତ୍ନ କରିବ ଅନୁକ୍ଷଣେ। ଏ ଆତ୍ମାକୁ ଉଦ୍ଧାର କରିବା ପାଇଁ ଯତ୍ନ କରିବା, ସାଧନ ଭଜନ କରିବା। ବିନା ସାଧନାରେ କି ପ୍ରଭୁ ପ୍ରାପ୍ତ ହୁଅନ୍ତି? କୃଷକ ଯଦି ହଳ ନ କରିବ, ଚାଷ ନ କରିବ, ଧାନ ବିହନ ନ ବୁଣିବ ତ ଫସଲ ଉତ୍ପାଦନ କରିପାରିବ କି? ସେମିତି ପ୍ରତ୍ୟେକ ସାଧୁସନ୍ଥ ହୁଅନ୍ତୁ ବା ଗୃହସ୍ଥ ହୁଅନ୍ତୁ, ଜୀବନ ଯୌବନ ଅବସ୍ଥାରେ ଯଦି ଆମେ ଲାଗି ପଡ଼ିବା ତାହେଲେ ନିଶ୍ଚିନ୍ତ ଆମମାନଙ୍କର ପ୍ରଭୁ କୃପା ହେବ। ଆମେ ସମାଜ ପାଇଁ କିଛି କରିପାରିବା, ନିଜ ଆତ୍ମିକ ଆତ୍ମଜ୍ଞାନ ପାଇଁ ଆମେ କିଛି କରିପାରିବା। ଯଦି ଜୀବନରେ ନ କଲେ ଖାଇ ପିଇ ଶୋଇ ପଶୁ ଭଳି ଆହାର ବିହାର କରିବା ପାଇଁ ମଣିଷ ଜନ୍ମ ନୁହେଁ। ଦୈନନ୍ଦିନ ଆମର ଆୟୁଷ କ୍ଷୀଣ ହେଇ ଚାଲିଛି, ବେଳ ଯାଏ ଚାଲି, ବେଳ ଚାଲି ଯାଉଛି, ବେଳ ଆସୁନି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ଗୋଟିଏ ଗୋଟିଏ ମୁହୂର୍ତ୍ତ ଆମ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ସମୟକୁ ଯିଏ ନଷ୍ଟ କରେ, ସମୟ ତାକୁ ନଷ୍ଟ କରିଦିଏ। ତେଣୁ ପ୍ରହ୍ଲାଦ ଆଜି ପିଲାମାନଙ୍କୁ କହୁଛନ୍ତି, ଯାବତ ଜୀବନ ଏ ଦେହେ କାଳର ବଳେ କ୍ଷୟ ନୁହେଁ, ତାବତ ଆତ୍ମନିସ୍ତାରଣେ ଯତ୍ନ କରିବ ଅନୁକ୍ଷଣେ। ଏ ଆତ୍ମାକୁ ଉଦ୍ଧାର ପାଇଁ, ଆତ୍ମନିସ୍ତରଣ ପାଇଁ ଯତ୍ନ କରିବା ଦରକାର। ତେବେ ଆତ୍ମାର ହିତ କରେ ଦୁର୍ଲଭ ମାନବ ଶରୀରେ। ତାହା ହିଁ ହେଉଛି ପ୍ରକୃତରେ ଆତ୍ମାର ହିତ ହେବ। ଏ ଦୁର୍ଲଭ ଶରୀର ଯେଉଁ ମିଳିଛି, ଧର୍ମ ହିତେ ସା ଅଧିକ ବିଶେଷା ଧର୍ମେଣ ହୀନା ପଶୁ ବି ସମାନା। ଆତ୍ମକଲ୍ୟାଣ ହେବ ସାଧନ ଭଜନ କଲେ। ଏ ଶରୀରରୁ ଶରୀରଟା ଯେଉଁ ମିଳିଛି ଆଉ କାମରେ ଲଗେଇଦେବା ନା। ଆଉ ଯଦି କେହି ଜଣେ ଆପଣଙ୍କ ଘରକୁ ମଜୁରୀ ଖଟିବାକୁ ଆସିଛନ୍ତି, ଆମେ ତାକୁ ପାରିଶ୍ରମିକ ଦେଉଛେ, ଆମେ ଭାବୁଛେ ପୁରା ଫୁଲ୍ ଦମରେ ସକାଳ 6ରୁ ସନ୍ଧ୍ୟା 6 ଯାଏ ସେ କାମ କରୁ, ଟିକିଏ ବସିଲେ କ'ଣ ବସିଲେଣି କାମ କରୁନ। ସେମିତି ଭଗବାନ ଆମକୁ ପଠେଇଛନ୍ତି, ଯେଉଁ କାମ ଦେଇଛନ୍ତି ଆମେ ଠିକ୍ ଠାକ୍ କରୁଛେ ତ? ଯେଉଁମାନେ ସରକାରୀ ପଇସା ନେଇ ସରକାରୀ କର୍ମ କରୁଛନ୍ତି, ଯେଉଁ ସମୟରେ ନିର୍ଦ୍ଧାରିତ ସମୟରେ ପହଞ୍ଚି ଠିକ୍ କାମ କରୁଛନ୍ତି ତ? ଏ କଥା ଭଗବାନ ଦେଖୁଛନ୍ତି। ଆମେ କାହାକୁ ଠକିବା? ଆମେ କୌଣସି ମାଲିକକୁ ଠକିଦେବା ଚାକର ହେଇ, ବା ସରକାରଙ୍କୁ ଠକିଦେବା କର୍ମଚାରୀ ହେଇ, କିନ୍ତୁ ଈଶ୍ୱର ଦରବାରରେ କେହି କାହାକୁ ଠକିପାରିବା ନାହିଁ। ଭଗବାନଙ୍କ ଦରବାରରେ ଆମେ କାହାକୁ ଠକିବା? ଚକା ଆଖି ପରା ସବୁ ଦେଖୁଛି। ତେଣୁ ଏ କଥାକୁ ଯଦି ବୁଝିଯିବା, ଏ ଜ୍ଞାନ ନ ବୁଝି ଯେ ହେଳେ ବୋଲେ ସାଧିବି ବୃଦ୍ଧ କାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହେ ଲାଗିଲେ ଅଗ୍ନି ଯେନେ ଉଦ୍ୟମ କୂପର ଖନନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ଏତେ କଥା ବୁଝିଲା ପରେ ଯଦି ଆମେ ଭାବିବା, ନାଇଁ ଏବେ କ'ଣ ମୋର ବୟସ ହେଲାଣି, ଆଉ କିଛି ଦିନ ସୁଖ କରିବି, ଆନନ୍ଦ କରିବି, ସଂସାର ଭୋଗ କରିବି, ଯାହା ଇଚ୍ଛା ତାହା ଖାଇବି, ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲିବି, ବୁଢ଼ା କାଳ ହେଲେ ମୁଁ ଧର୍ମକୁ ଅର୍ଜନ କରିବି, ସାଧନ ଭଜନ କରିବି, ପ୍ରଭୁଙ୍କ ପାଇଁ କିଛି କର୍ତ୍ତବ୍ୟ କରିବି।
ଜୟ।
ଯେମିତି ବଡ଼ ସୁନ୍ଦର ଉଦାହରଣ ଦେଇ କହୁଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ, ଏ ଜ୍ଞାନ ନ ବୁଝି ଯେ ହେଳେ ବୋଲେ ସାଧିବି ବୃଦ୍ଧ କାଳେ। ଯିଏ ଭାବେ ଏବେ ହେଇନି ବେଳ, ମୁଁ କେତେ ଲୋକ କହନ୍ତି ଏଇନେ ଚାକିରିରେ ଅଛି, ରିଟାୟାର୍ଡ଼ କଲା ପରେ ମୋର ଆଉ କାମ କ'ଣ, ମୁଁ ତ କେବଳ ସତ୍ସଙ୍ଗ କରିବି, ଅନୁଷ୍ଠାନ କରିବି, ସତ୍ସଙ୍ଗ କରିବି, ଲୋକସେବା କରିବି। କିନ୍ତୁ ଚାକିରି ସରିଲା ପରେ ଆମେ କେତେ ଲୋକକୁ ଦେଖିଲୁଣି, ତାଙ୍କ ଦେଖା ଦର୍ଶନ ନାହିଁ। ସିଏ ସିନା ସେଠି ଚାକିରି କରିଥିଲେ, ସରକାରଙ୍କୁ ଠକୁଥିଲେ, ଏବେ ଠକିଲେ ଚଳିବନି, ଏବେ ଠକିଲେ ଚଳିବନି। ବୋହୂ ପାଖରେ ଚାକିରି କରିଛନ୍ତି, ତା ଛୁଆକୁ ନେବେ ଛାଡ଼ିବା ପାଇଁ, ଆଉ ତାଙ୍କୁ ଆଣିକିରି ହାଟ ସଉଦା ଯୋଗେଇବେ, ବୋଲାହାକ କରିବେ, ଆଉ ଯଦି ନ କରିବେ ବୋହୂକୁ ଖାଦ୍ୟ ପିଇବା ବନ୍ଦ କରିଦେବ। ଆଜିକାଲିକା ଯେଉଁ ପୁଅ ବୋହୂ ଘର। ହେ ମା ବାପା ମାନେ, ସେମିତି କରନ୍ତୁନି। ଆମେ କାହାକୁ ଠକିବା? ତେଣୁ ଭାବୁଥିବେ ବୃଦ୍ଧକାଳ ହେଲେ ମୁଁ କରିବି। ଯାହା ନ ହେଇଛି ବାଳୁତ କାଳେ ତାହା କି ହୋଇବ ପାଚିଲା ବେଳେ। ଯଦି ପିଲାବେଳେ ନ କରିଛନ୍ତି, ବାଲ୍ୟକାଳୁ ଧର୍ମଧନକୁ ସଞ୍ଚି ନାହାନ୍ତି, ଆଉ ପାଚିଲା ବେଳରେ ସଞ୍ଚିବା ସମ୍ଭବ ହେବ? ଏଠି ଭାଗବତରେ କହୁଛନ୍ତି, ଗୃହେ ଲାଗିଲେ ଅଗ୍ନି ଯେନେ ଉଦ୍ୟମ କୂପର ଖନନେ। ଘରେ ନିଆଁ ଲାଗିଛି, କୋଦାଳ ଧରି କହିବ ଏଠି କୂଅ ଖୋଳିବି, ପାଣି ବାହାରିବ, ନିଆଁ ଲିଭେଇବି, ଏ ତ ଘର ଜଳି ପୋଡ଼ି ଭସ୍ମ ହେଇଯିବ। ସେମିତି ବୃଦ୍ଧ କାଳରେ ସାଧନ ଭଜନ କରିବା ପାଇଁ ଚେଷ୍ଟା କରିବା। ଯାହା ନିଆଁ ଲାଗିଥିବା ଘରେ କୂଅ ଖୋଳିକରି ସେଥିରୁ ପାଣି କାଢ଼ିକିରି ନିଆଁ ଲିଭେଇବା, ସେ ସେଇଆ ଆଉ ଥବ ତ ସେ ଘର। ତେଣୁ।
ତେଣୁ ଯେଉଁ ସୁନ୍ଦର ଶରୀର ଆମକୁ ପ୍ରାପ୍ତ ହେଇଛନ୍ତି, ମଣିଷ ଶରୀର ଦୁର୍ଲଭ ନରକଳେବର, ନରକୁ ନିସ୍ତାରଣ ଦ୍ୱାର। ଏ ନରକକୁ ନିସ୍ତାରଣ ହେବା ପାଇଁ, ଉଦ୍ଧାର ପାଇବା ପାଇଁ ଭଗବାନ ଆମକୁ ସୁନ୍ଦର ଶରୀର ଦେଇଛନ୍ତି। ତାକୁ ଭଲ କାମରେ ଲଗେଇବା ନା ଆଉ। ଏମନ୍ତ ଜ୍ଞାନୀଙ୍କ ମତି ଗୋବିନ୍ଦ, କେବେ ହେଁ ସୁଖ ନ ଲଭନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱଭାବେ ଅଳପ ଆୟୁଷ ଗୋବିନ୍ଦ, ଜୀବର ଶତେକ ବରଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେବେ ଅଜ୍ଞାନ ପଣେ ଥାଇ ଗୋବିନ୍ଦ, ଅନ୍ଧତମରେ କ୍ଷୟ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱଭାବେ ରାତ୍ରି ନିଦ୍ରା କାଳେ ଗୋବିନ୍ଦ, ଅର୍ଦ୍ଧ ଆୟୁଷ ଯାଏ ହେଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆମ ଅବସ୍ଥା ଆଜି କ'ଣ ହେଉଛି ତାହା ହିଁ ଶ୍ରୀମଦ ଭାଗବତରେ କହୁଛନ୍ତି।
ଜୟ।
ଯେଉଁ ଅଜ୍ଞାନୀ ଜନମାନେ କେତେବେଳେ ତାଙ୍କୁ ସୁଖ ନାହିଁ, ସେ ସବୁବେଳେ ଅସନ୍ତୁଷ୍ଟ। ଯାହା ହେଲେ ଖାଦ୍ୟରେ, ଶୋଇବାରେ, ଖାଇବାରେ, ପିଇବାରେ, ରହିବାରେ, ଅର୍ଥ ରୋଜଗାରରେ, ସଂସାରରେ ଯେତିକି ସାମଗ୍ରୀ ଅଛି ସେଥିରେ ସେ ସନ୍ତୁଷ୍ଟ ନୁହନ୍ତି। ଗୋଟିଏ ଗାଡ଼ି ଚଢ଼ୁଥିବେ, ନା ଏଇଟା ନୁହେଁ ଆଉ ଗୋଟେ ହେଇଥିଲେ ଭଲ ହେଇଥାନ୍ତା, ଇଏ ଖଟଟା ନହେଇକିରି ଆଉ ଗୋଟେ ଖଟ ପଡ଼ିଥିଲେ ଭଲ ହେଇଥାନ୍ତା, ଇଏ ଘର ନ ହେଇକିରି ଆଉ ଟିକେ ବଢ଼ିଆ ଘର ହେଇଥାନ୍ତା, ରାଜପ୍ରସାଦ ଭଲ ହେଇଥାନ୍ତା, ଇଏ ଖାଦ୍ୟ ନ ହେଇକିରି ରାଜକୀୟ ଭୋଗ ମିଳିଥିଲେ ମୋତେ ଶାନ୍ତି ମିଳିଥାନ୍ତା। ଇଏ ସବୁବେଳେ ଅସନ୍ତୁଷ୍ଟ ହିଁ ଅସନ୍ତୁଷ୍ଟ। ଏମନ୍ତ ଅଜ୍ଞାନିକ ମତି କେବେ ସୁଖ ନ ଲଭନ୍ତି। ଯେଉଁମାନେ ଅଜ୍ଞାନୀ ଜନ ସେ କେବେ ସୁଖ ପାଆନ୍ତି ନାହିଁ। ସ୍ୱଭାବେ ଅଳ୍ପ ଆୟୁଷ, ଜୀବର ଶତେକ ବରଷ। ଆଜିକାଲି କଳିଯୁଗରେ 100 ବର୍ଷ ବଞ୍ଚିବା ଲୋକ ତ ବହୁତ କମ୍ ଦେଖାଯାଆନ୍ତି। ଯଦି ହିଁ ଜଣେ 100 ବର୍ଷ ବଞ୍ଚିଲା, ଯେବେ 100 ବର୍ଷ ଜଣେ ବଞ୍ଚିଲା, ଯେବେ ଅଜ୍ଞାନପଣେ ଥାଇ ଅନ୍ଧତମରେ କ୍ଷୟ ଯାଇ, ତା ଅଜ୍ଞାନୀ ଭାବରେ ତ 100 ବର୍ଷ କ'ଣ 200 ବର୍ଷ ହେଲେ ତାକୁ ନିଅଣ୍ଟ ପଡ଼ିବ, ସେ ଜାଣିପାରିବନି। କଳିଯୁଗରେ ମଣିଷର ଆୟୁଷ କେତେ ଯଦି ବିଚାର କରାଯାଏ, ସେ ତ ଅର୍ଦ୍ଧେକ ଆୟୁଷ ଶୋଇଗଲାଣି। ଆମେମାନେ ତ ପ୍ରାୟତଃ ଅର୍ଦ୍ଧେକ। ଯେବେ ଅଜ୍ଞାନପଣେ ଥାଇ ଅନ୍ଧତମରେ କ୍ଷୟ ଯାଇ, ଅଜ୍ଞାନତାରେ ତାମସିକ ଭାବକୁ ନେଇ ତାର ତ ଅଧେ ଆୟୁଷ ସରିଗଲାଣି। ସ୍ୱଭାବେ ରାତ୍ରେ ନିଦ୍ରା କାଳେ ଅର୍ଦ୍ଧ ଆୟୁଷ ଯାଏ ହେଳେ। ରାତିରେ ଶୋଇଗଲା, ଆକୁ ଯାହାକୁ ମନେ କରନ୍ତୁ ଆପଣଙ୍କୁ ବର୍ତ୍ତମାନ 50 ବର୍ଷ, ଆପଣ ତ 25 ବର୍ଷ ଶୋଇଗଲେଣି, ରାତିରେ ନିଶ୍ଚୟ ଶୋଇଲେ। ପୁଣି ଦିନରେ ମଧ୍ୟ ଆପଣ କେତେ ଥର ଶୋଉଛନ୍ତି ଦେଖନ୍ତୁ। ଆଜିକାଲି ତ କେତେ ଲୋକଙ୍କର ଗୋଟେ ବ୍ୟସନ ହେଇଯାଇଛି, ଖାଇଲେ ଟିକେ ଶୋଇବେ, ଖାଇବା ଶୋଇବା। ତ ରାତିରେ ଗଲା ପରଚିନ୍ତାରେ, ବା ରାତିରେ ଗଲା ନିଦ୍ରାରେ, ଦିନରେ ପରଚିନ୍ତାରେ ଗଲେ, ତେବେ ଈଶ୍ୱରକୁ ଚିନ୍ତା କଲେ କେତେବେଳେ? ସ୍ୱଭାବେ ରାତ୍ରେ ନିଦ୍ରା କାଳେ ଅର୍ଦ୍ଧ ଆୟୁଷ ଯାଏ ହେଳେ, ଅଧିକ ଆୟୁଷ ରାତିରେ ନିଦ୍ରାରେ ଚାଲିଗଲା। ବାଳକ ପ୍ରଗଣ୍ଡ କୈଶୋର ବିଂଶ ବରଷ ତହୁଁ ହରେ। ଆମ ଯେଉଁ ପିଲାବେଳ ଗଲା, ପ୍ରଗଣ୍ଡ ଗଲା, କିଶୋର ଗଲା, ଇଏ ଜୀବନର 20 ବର୍ଷ ଚାଲିଗଲା। ଯଦି ଜୀବନରେ 50 ବର୍ଷ ଆପଣଙ୍କୁ ବୟସ ହେଲାଣି, ଆପଣଙ୍କର 20 ବର୍ଷ ଗଲା ବାଳକ ବୟସ, କିଶୋର ବୟସ, ପ୍ରଗଣ୍ଡ ବୟସ ଖେଳରେ ଚାଲିଗଲା, ବିଦ୍ୟା ଅର୍ଜନ କଲେ, ଏସବୁ 20 ବର୍ଷ ଯାଇ ଚାଲିଲା। ଆଉ ଶେଷ 20 ବର୍ଷ ଆପଣ ଯେତେବେଳେ ବୟସ ଚତୁର୍ଥ ଅବସ୍ଥା ଆସିଲା, ଆଉ ବଳ ନାହିଁ କି ଶକ୍ତି ନାହିଁ, କିଛି କାମ କରିପାରୁନାହାନ୍ତି, ଭଲ ଦେଖାଯାଉନି, ଯାହା ଖାଇଲେ ହଜମ ହେଉନି, ନାନାଦି ପ୍ରକାର ଆଜିକାଲିକା ଆଧୁନିକ ଯୁଗରେ ନାନାଦି ପ୍ରକାର ରୋଗ, ମାନେ ମଧୁମେହ ରୋଗ, ରକ୍ତଚାପ ରୋଗ କାହା ଘରେ ନାହିଁ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ସବୁ ରୋଗ। ଖାଦ୍ୟ କମ, ମେଡ଼ିସିନ ଅଧିକା, ଔଷଧ ଅଧିକା। ଯେତିକି ବେଳ ତ ଆମେ ପାଇଲେ, ଶେଷ 20 ବର୍ଷ ଗଲା ଚିନ୍ତାରେ, ଏଇ ଔଷଧ ପଥି ଖାଇବି, ରୋଗ ବୈରାଗ ହେଲା, ଆଉ ବଳ ନାହିଁ, ଆଉ ଖଟି ପାରୁନି, ଗଲା। ପିଲାବେଳ ତ ଖେଳ କୌତୁକରେ ପାଠପଢ଼ାରେ ଗଲା। ମଝିରେ ଯେଉଁ କେତେ ସମୟଟା ପାଇଲେ ଆପଣ, ମନେ କରନ୍ତୁ 60 ବର୍ଷ ଆୟୁଷରେ ଆଉ 20 ବର୍ଷ ରହିଗଲା, ହେ ଚାକିରି ବାକିରି କଲି, ଅର୍ଥ ରୋଜଗାର କରି ପରିବାରକୁ ଚଳେଇବି, ଏଇଥିରେ ତ ସମୟ ଗଲା। ତାହେଲେ ଯେଉଁ ପ୍ରଭୁ ପଠେଇଥିଲେ ତାଙ୍କ ପାଇଁ କଲି କ'ଣ, ଟିକେ ହିସାବ କରୁନାହାନ୍ତି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ,
ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ।
ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ।
ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ।
ଜମାକୁ ଖରଚ ତୋର ବଳିଗଲାଣି।
ଜମାକୁ ଖରଚ ତୋର ବଳିଗଲାଣି।
ରାତି ତ ପାହିଲା ଆସି ପାହିବାକୁ ହେଲାଣି।
ରାତି ତ ପାହିଲା ଆସି ପାହିବାକୁ ହେଲାଣି।
କେତେ କଥା କହୁ ତୁରେ ଛାତି ଫୁଲେଇ, କେତେ କଥା କହୁ ତୁରେ
ଛାତି ଫୁଲେଇ।
ମହାପୁରୁଷ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଆପଣମାନେ ଜ୍ଞାନୀ ଗୁଣୀ ଜନ ଟିକେ ହିସାବ କରୁନାହାନ୍ତି। ଯଦି ପ୍ରଥମ 20 ବର୍ଷ ଏ ବାଳକ ପ୍ରଗଣ୍ଡ କିଶୋର ଅବସ୍ଥାରେ କଟିଗଲା ଖେଳ କୌତୁକ ପାଠପଢ଼ାରେ, ଶେଷ 20 ବର୍ଷ ବୃଦ୍ଧ ବୟସରେ ଗଲା, ବାକି ଯେଉଁ କେଇ ବର୍ଷ ରହିଲା କ'ଣ କଲେ, କେତେ ସମୟ କଲେ, କ'ଣ କରିଛନ୍ତି? ଆପଣ ନିଜ କାମରେ ନିଜେ ବ୍ୟସ୍ତ, ଚାକିରି ବାକିରି କଲେ, କର୍ମସଂସ୍ଥାନ କଲେ, ବେପାର ବାଣିଜ୍ୟ କଲେ, ତାରି ଭିତରେ ତ ସମୟ ଗଲା। ତେଣୁ ସ୍ୱଭାବେ ରାତ୍ରେ ନିଦ୍ରା କାଳେ ଅର୍ଦ୍ଧ ଆୟୁଷ ଯାଏ ହେଳେ, ବାଳକ ପଗଣ୍ଡ କୈଶୋର ବିଂଶ ବରଷ ତହୁଁ ହରେ। କାଳର ସ୍ୱଭାବ ଏମନ୍ତ କ୍ରୀଡ଼ା ବିନୋଦେ କରେ ଗ୍ରସ୍ତ। କାଳର ସ୍ୱଭାବରେ ଆମେ ଏମିତି ସଂସାରରେ ଖେଳି ଖେଳି ଆମ ସମୟ କଟିଯାଇଛି। ପୁଣ ବିଂଶତି ବୃଦ୍ଧି ଯାଇ ବଞ୍ଚଇ ଅସମର୍ଥ ହୋଇ, ଶେଷ 20 ବର୍ଷ ଅସମର୍ଥ, ଚାଲିପାରୁନି, ସାହାରା ଦରକାର, ଦେଖିପାରୁନି, ଚଷମା ଦରକାର, ସବୁ ଅନ୍ୟର ସହଯୋଗ ନ ନେଲେ ଆମେ କରିପାରୁନେ। ଏଇଭଳି ସମୟ ଅତିକ୍ରମ କରିଯାଉଛି। ପ୍ରହ୍ଲାଦ ଆଜି ଅସୁର ବାଳକମାନଙ୍କୁ ବୁଝାଉଛନ୍ତି। ସେ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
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 ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।